ତ ଏଇଟା ଫାର୍ଷ୍ଟ ଡାଉଟ କ୍ୱେଶ୍ଚିନ୍ ଅଛି। ତ ଏଗୁଡ଼ାକ ଆକ୍ଚୁଆଲି ଲାଷ୍ଟ ୱିକ୍ ରୁ ଏ ଡାଉଟ ଗୁଡା ଥିଲା। ତ କ୍ୱେଶ୍ଚିନ୍ ହଉଛି, ସମାନ ଲମ୍ବ ବିଶିଷ୍ଟ ମ୍ୟାଗ୍ନେସିୟମ ପାତ ପରୀକ୍ଷା ନଳୀ ଏ ଓ ବି ରେ ନିଆଯାଇଛି। ହାଇଡ୍ରୋକ୍ଲୋରିକ ଏସିଡ ବା HCl ପରୀକ୍ଷା ନଳୀ ଏ ରେ ଯୋଗ କରାଯାଇଥିବା ବେଳେ ଏସିଟିକ ଏସିଡ ପରୀକ୍ଷା ନଳୀ ବି ରେ ମିଶାଯାଇଛି। ପରୀକ୍ଷା ନଳୀ ଦୁଇଟିରେ ଉଭୟ ଅମ୍ଳର ପରିମାଣ ଓ ଗାଢ଼ତା ସମାନ। କେଉଁ ପରୀକ୍ଷା ନଳୀରେ ଗ୍ୟାସ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ ଓ କାହିଁକି? ଆଚ୍ଛା, ଏଠି ଲକ୍ଷ୍ୟ କର, ଆମେ ଯୋଉ ମ୍ୟାଗ୍ନେସିୟମ ପାତ ନେଇଛେ ସେଟା କଣ ଗୋଟେ ଧାତୁ। ତ ମ୍ୟାଗ୍ନେସିୟମ ପାତ ହଉଛି ଗୋଟେ ଧାତୁ, ଆଉ ତା ସହିତ ଆମେ ଗୋଟେ ଏସିଡ ବା ଅମ୍ଳକୁ ମିଶଉଛେ। ତ ତମେ ଜାଣିଛ, ଧାତୁରେ ଅମ୍ଳ ମିଶିଲେ ହାଇଡ୍ରୋଜେନ ଗ୍ୟାସ ବାହାରେ। ତ ସେଇ ଯୋଉ ହାଇଡ୍ରୋଜେନ ଗ୍ୟାସଟା ବୁଦବୁଦ ହେଇକି ବାହାରିବ। ତ ଏଠି ପଚାରିଛି କୋଉ ପରୀକ୍ଷା ନଳୀରେ ଗ୍ୟାସ ଅଧିକ ତୀବ୍ର ବେଗରେ ବୁଦବୁଦ ହୋଇ ବାହାରିବ। ତ ୟାର ଆନ୍ସର ହଉଛି ପରୀକ୍ଷା ନଳୀ ଏ ରେ ଗ୍ୟାସଟି ଅଧିକ ତୀବ୍ର ବେଗରେ ବାହାରିବ। ତ କାହିଁକି? ହେଲେ ପରୀକ୍ଷା ନଳୀ ଏ ରେ ଆମେ ଯୋଉ ହାଇଡ୍ରୋକ୍ଲୋରିକ ଏସିଡ ନେଇଛେ, ସେଇଟା ହଉଛି ଗୋଟେ ସବଳ ଅମ୍ଳ ବା ଷ୍ଟ୍ରଙ୍ଗ ଏସିଡ, ତେଣୁ ତାର ପ୍ରତିକ୍ରିୟାଶୀଳତା ଅଧିକ। ଆଉ ପରୀକ୍ଷା ନଳୀ ବି ରେ ଯୋଉ ଏସିଟିକ ଏସିଡ ନେଇଛ, ସେଇଟା ହଉଛି ଗୋଟେ ଦୁର୍ବଳ ଅମ୍ଳ, ତେଣୁ ତାର ପ୍ରତିକ୍ରିୟାଶୀଳତା କମ। ତ ଯେହେତୁ HCl ଟା ଗୋଟେ ସବଳ ଅମ୍ଳ ଆଉ ଅଧିକ ପ୍ରତିକ୍ରିୟାଶୀଳ, ତ ମ୍ୟାଗ୍ନେସିୟମ ସହିତ ତାର ତୀବ୍ର ପ୍ରତିକ୍ରିୟା ହବ। ତ ସେଇ କେସରେ ଯୋଉ ଗ୍ୟାସ ବାହାରୁଛି ସେଟା ଅଧିକ ତୀବ୍ର ବେଗରେ ବୁଦବୁଦ ହେଇକି ବାହାରିବ। ତ ଏଠି ଯୋଉ ରିଆକ୍ସନ ହଉଛି, ଯୋଉ ପ୍ରତିକ୍ରିୟା ହଉଛି, ତାକୁ ତମେ ଚାହିଁଲେ ବାଲାନ୍ସ ଇକ୍ୱେସନ ଏମିତି ଲେଖିପାରିବ, Mg plus 2 HCl, ସେଥିରୁ ଆମେ ଲବଣ ପାଇବା MgCl2 plus hydrogen gas H2। ସେମିତି Mg plus 2 CH3COOH, ସେଥିରୁ ପାଇବ MgCH3COO whole 2 plus H2 gas। ତ ଦିଟା ଜାଗାରେ ହାଇଡ୍ରୋଜେନ ଗ୍ୟାସ ମିଳୁଛି, କିନ୍ତୁ ଯେହେତୁ HCl ଅଧିକ ପ୍ରତିକ୍ରିୟାଶୀଳ ସବଳ ଅମ୍ଳ, ସେଥିପାଇଁ HCl କେସରେ ରିଆକ୍ସନଟା ଜୋରେ ହବ, ହେଲା। ତ ଜଲ୍ଦି ଜଲ୍ଦି ହାଇଡ୍ରୋଜେନ ତିଆରି ହେଲେ ଅଧିକ ବେଗରେ ବୁଦବୁଦ ହେଇକି ଗ୍ୟାସଟା ବାହାରିବ। ତ ୟାର ରାଇଟ ଆନ୍ସର ହେଲା ପରୀକ୍ଷା ନଳୀ ଏ। ଦେଖିଲ, ବୁଝିପାରିଲ ନା କିଛି କ୍ୱେଶ୍ଚିନ୍ ଅଛି କାହାର? ତ ଯଦି କାହାର କିଛି କ୍ୱେଶ୍ଚିନ୍ ଅଛି, ହ୍ୟାଣ୍ଡ ରେସ୍ କଲେ ମୁଁ ସେଇ ଅନୁସାରେ ଅନମ୍ୟୁଟ କରେଇବି। ହଁ, ବବଲୁ ସ୍ୱାଇଁ, କଣ ପଚାରୁଛ?
ସାର୍, କ୍ଷାର ହେଇଥିଲେ ଏଇଟା ଅଧିକ ପ୍ରତିକ୍ରିୟାଶୀଳ ହେଇଥାନ୍ତା କି ନାଇଁ?
ନାଇଁ, ମ୍ୟାଗ୍ନେସିୟମ କ୍ଷାରରେ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ ଗ୍ୟାସ ଦବନି। ଏଟା କେବଳ ଅମ୍ଳରେ ହିଁ ପସିବଲ।
ହଁ ସାର୍।
ଓକେ, ତ ଏଥିରେ ଆଉ କାହାର କିଛି କ୍ୱେଶ୍ଚିନ୍ ନାହିଁ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନେକ୍ସଟ ଜଣେ ବହୁତ ଗୁଡେ କ୍ୱେଶ୍ଚିନ୍ ଲେଖିକି ଦେଇଛ, ତ ସେଇ କ୍ୱେଶ୍ଚିନ୍ ଗୁଡାକୁ ଡାଇରେକ୍ଟ ପକେଇ ଦେଇଛି। ଦେଖ, ଫାର୍ଷ୍ଟ ହଉଛି ଧାତବ ଅକ୍ସାଇଡ କୁ ଡ୍ୟାଶ ଅକ୍ସାଇଡ କୁହାଯାଏ। ଆଚ୍ଛା, ଧାତବ ଅକ୍ସାଇଡ କୁ ତମେ କ୍ଷାରୀୟ ଅକ୍ସାଇଡ କହିପାରିବ। ଜେନେରାଲି ଅଧାତବ ଅକ୍ସାଇଡ ଯୋଉଟା ଥାଏ ସେଗୁଡାକ ଅମ୍ଳୀୟ ଅକ୍ସାଇଡ, ଆଉ ଧାତବ ଅକ୍ସାଇଡ ଗୁଡାକ ମୋଷ୍ଟଲି ସାଧାରଣତଃ କ୍ଷାରୀୟ ଅବସ୍ଥାରେ ଥାଏ, ମାନେ କ୍ଷାରୀୟ ଅକ୍ସାଇଡ ହେଇଥାଏ। ତେଣୁ ଧାତବ ଅକ୍ସାଇଡ କୁ ଆମେ କ୍ଷାରୀୟ ଅକ୍ସାଇଡ କହିପାରିବା। ସେକେଣ୍ଡ କ୍ୱେଶ୍ଚିନ୍ ହଉଛି ଡ୍ୟାଶ ଏକ ସଂଶ୍ଳେଷିତ ସୂଚକ ହେଲା ବା ସିନ୍ଥେଟିକ ଇଣ୍ଡିକେଟର। ତ ଏଠି ତମର ଚାରିଟା ଅପସନ ଅଛି, ମିଥାନଲ, ସେକେଣ୍ଡ ହଉଛି ଫେନଫଥାଲିନ, ଥାର୍ଡ ହଉଛି ଇଥାନଲ, ଆଉ ଫୋର୍ଥ ହଉଛି ବେଞ୍ଜିଡାଇନ। ତ ଏ ଭିତରୁ ଫେନଫଥାଲିନଟା ହଉଛି ଗୋଟେ ସଂଶ୍ଳେଷିତ ସୂଚକ। ଯୋଉ ସୂଚକ ଗୁଡାକର ନାଁ ତମର ବହିରେ ଦେଇଛି, ଫେନଫଥାଲିନ, ମିଥାଇଲ ଅରେଞ୍ଜ, ସେଇ ନାଁ ଗୁଡାକ ମିନିମମ୍ ତମକୁ ମନେ ରଖିବାକୁ ପଡିବ। ଏମିତି ବହୁତ ସୂଚକ ଅଛି, କିନ୍ତୁ ଆଟଲିଷ୍ଟ ଯୋଉ ଯୋଉ ନାଁ ବହିରେ ଦେଇଛି ସେତିକି ଆମର ଏବେ ମନେ ରହିବା ନିହାତି ଆବଶ୍ୟକ। ତେଣୁ ୟାର ରାଇଟ ଆନ୍ସର ହଉଛି ଫେନଫଥାଲିନ। ବାକି ଯୋଉ ଦିଆଯାଇଛି ମିଥାନଲ କି ଇଥାନଲ କି ବେଞ୍ଜିଡାଇନ, ସେଗୁଡାକ ସୂଚକ ହିଁ ନୁହଁ, ତେଣୁ ସଂଶ୍ଳେଷିତ ସୂଚକ ହବାର ପ୍ରଶ୍ନ ଉଠୁନି। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 3 ରେ କହିଛି କେଉଁ ଅମ୍ଳ ଅମ୍ଳୀୟ ଲବଣ ଗଠନ କରେ ନାହିଁ? ତ ଏଇ ଯୋଉ ଚାରିଟା ଅପସନ ଅଛି, ସଲଫରସ୍ ଏସିଡ, ସଲଫ୍ୟୁରିକ ଅମ୍ଳ, କାର୍ବନିକ ଅମ୍ଳ, ହାଇଡ୍ରୋକ୍ଲୋରିକ ଅମ୍ଳ, ୟା ଭିତରୁ ରାଇଟ ଆନ୍ସର ହଉଛି କାର୍ବନିକ ଅମ୍ଳ। ତ ୟାର କାରଣ କଣ? ତମେ ଅମ୍ଳୀୟ ଲବଣ କେତେବେଳେ ପାଇବ? ଅମ୍ଳୀୟ ଲବଣ କେତେବେଳେ ମିଳେ? ଯଦି ଗୋଟେ ସବଳ ଅମ୍ଳ ଦୁର୍ବଳ କ୍ଷାର ସହିତ ପ୍ରତିକ୍ରିୟା କଲା, ମାନେ ଅମ୍ଳ ସବଳ ଅଛି ଆଉ କ୍ଷାର ଦୁର୍ବଳ ଅଛି।
ତାହେଲେ ଆମର ଲବଣଟା ଅମ୍ଳୀୟ ପ୍ରକୃତିର ହବ। ତ ଏଇଠି ଯୋଉ ଅମ୍ଳ ସବୁ ଦେଇଛି, ତା ଭିତରୁ କାର୍ବନିକ ଅମ୍ଳଟା ହଉଛି ଗୋଟେ ଦୁର୍ବଳ ଅମ୍ଳ। ତେଣୁ ଯଦି ଆମର ଅମ୍ଳ ଦୁର୍ବଳ ଅଛି, ତାହେଲେ ତାର ଯୋଉ ଲବଣ ଆସିବ ସେ କେବେ ବି ଅମ୍ଳୀୟ ହେଇପାରିବନି। ଅମ୍ଳୀୟ ଲବଣ ହେବା ପାଇଁ ଆମର ଅମ୍ଳଟା ସବଳ ହବା ନିହାତି ଆବଶ୍ୟକ। ତ ବାକି ଯୋଉ hydrochloric acid, sulphurous acid, sulphuric acid, ଏମାନେ ସବୁ ହଉଛନ୍ତି ସବଳ ଅମ୍ଳ। ତେଣୁ ଯେହେତୁ କାର୍ବନିକ ଅମ୍ଳଟା ଆମର ଦୁର୍ବଳ, ସେଥିପାଇଁ ଇଏ କେବେ ବି ଅମ୍ଳୀୟ ଲବଣ ଦେବନି। ତ ଏହାର ରାଇଟ ଆନ୍ସର ହବ କାର୍ବନିକ ଅମ୍ଳ। ସେମିତି 4 ନମ୍ବର କ୍ୱେଶ୍ଚିନରେ ନିମ୍ନରୁ କେଉଁଟି ଆମୋନିଆ ଗ୍ୟାସ ସହିତ ଘନ ଶ୍ୱେତ ଧୂମ ସୃଷ୍ଟି କରେ? ତ ଏଠି ଚାରିଟା ଅପସନ ଦେଖ, କାର୍ବନ ମୋନୋକ୍ସାଇଡ, କାର୍ବନ ଡାଇଅକ୍ସାଇଡ, Cl2 ଆଉ HCl, ଚାରିଟା ଦେଇଛି। ତ ୟା ଭିତରୁ ରାଇଟ ଆନ୍ସର ହଉଛି HCl। ତ HCl ସହିତ କଣ ହବ? ଆମୋନିଆ ଗ୍ୟାସର HCl ସହିତ ଏମିତି ଗୋଟେ ପ୍ରତିକ୍ରିୟା ହୁଏ, NH3 gas plus HCl gas, ସେମାନେ ମିଶିଲେ ସେଥିରୁ NH4Cl ତିଆରି ହୁଏ। ଏଇ ଯୋଉ NH4Cl ଟା ତମର ଘନ ଶ୍ୱେତ ଧୂମ ଆକୃତିର ହେଇଥାଏ, ଆମୋନିୟମ କ୍ଲୋରାଇଡ ହେଲା। ତ ତେଣୁ ଏହାର ରାଇଟ ଆନ୍ସର ଆମୋନିଆ ଗ୍ୟାସ ହଉଛି। ଆଉ ଆମୋନିଆର ଫର୍ମୁଲା ହେଲା NH3। ତ ଏଇ ରିଆକ୍ସନଟା ବି ମନେ ରଖିବା। ଆଉ ତ ଦେଖିଲ, ଏଇ ଯୋଉ ଚାରିଟା କ୍ୱେଶ୍ଚିନ ରେ କାହାର କିଛି ଏକ୍ସଟ୍ରା କ୍ୱେଶ୍ଚିନ ଅଛି କି? ଏନିୱାନ? ହଁ, ଓମ ପ୍ରକାଶ, କଣ ପଚାରୁଛ?
ସାର୍, ଘନ ଶୀତ ଧୂମ ମାନେ କଣ?
ଘନ ଶ୍ୱେତ ଧୂମ ମାନେ କୁହୁଡି ଦେଖିଛୁ, ଘନ କୁହୁଡି?
ଆଜ୍ଞା।
ସେଇ ଭଳିଆ ଦେଖାଯାଏ, ଧଳା ରଙ୍ଗର ଧୂଆଁ ଧୂଆଁ ହେଇକି, ମାନେ କୁହୁଡି ଟାଇପ ର ଦେଖାଯାଏ।
ଆଜ୍ଞା।
ସେଟାକୁ ଘନ ଶ୍ୱେତ ଧୂମ କହୁଛେ।
ଆଜ୍ଞା।
ଠିକ ଅଛି। ହଁ, ବାସୁଦେବ ବେହେରା, କଣ ପଚାରୁଛ? ଆଚ୍ଛା, ବବଲୁ ସ୍ୱାଇଁ, କଣ ପଚାରୁଛ?
ସାର୍ ଗୋଟିଏ ସାର୍, ଗୋଟେ ଦୁର୍ବଳ ଅମ୍ଳ ଆଉ ଗୋଟେ ସବଳ ଅମ୍ଳ, ସେଟା କେମିତି ଜାଣିବା?
ସେଇଗୁଡାକ ଆଟଲିଷ୍ଟ ମାନେ ସେଟା ଜାଣିବାର କିଛି ଫର୍ମୁଲା ନାହିଁ। ତମକୁ କେତେ ଗୁଡେ ଉଦାହରଣ ମନେ ରଖିବାକୁ ପଡିବ। ଆଟଲିଷ୍ଟ ଯୋଉଟା ବହିରେ ଅଛି ସେତିକି ମନେ ରଖିବାକୁ ପଡିବ।
ସାର୍। ସାର୍। ହଁ ସାର୍, ସାର୍, pH ଅନୁସାରେ।
ପିଏଚ ଯେ, ପିଏଚ କେମିତି ତମେ ମନରୁ ତ ଜାଣିପାରିବନି ନା। ତେଣୁ ଏଇ ଯୋଉ ଚାରିଟା ଅପସନ ଅଛି, ୟା ଭିତରୁ କୋଉଟା ଦୁର୍ବଳ, କୋଉଟା ସବଳ, ସେଟା ବହିରେ ଅଛି, ସେଟା ଜାଣିଥିବା ଦରକାର।
ସାର୍। ସାର୍।
ଆମେ ଆଗରୁ ଜାଣିଥିଲେ ହିଁ କରିପାରିବା।
ସାର୍।
ଆରିୟନ, କଣ ପଚାରୁଛ?
ସାର୍, ମୁଁ ସେ ଇକ୍ୱେସନ ଟା ବୁଝିପାରିଲିନି।
ତଳଟା ଏଇଟା?
ଆଜ୍ଞା।
ଏଇଟା କିଛି ମାନେ ବୁଝିବାର କିଛି ନାହିଁ। NH3 ରେ HCl ମିଶିଲେ ତ NH4Cl ଆସୁଛି। ଏଥିରେ କଣଟା ବୁଝିପାରୁନ?
ସେ ଇକ୍ୱେସନ ଟା କେମିତି ହେଲା ସେ ଗୋଟେ ବୁଝିପାରିଲିନି।
ଏଇଟା ମନେ ରଖିବାର ଅଛି ଯେ ଆମୋନିଆରେ HCl ଦେଲେ ସେଥିରୁ NH4Cl ଆମେ ପାଉଛେ।
ଆଜ୍ଞା।
ଆଚ୍ଛା, ଜନ୍ମେଜୟ, କଣ ପଚାରୁଛ?
ସାର୍, ଏଇଟା କାହା ପ୍ରେଜେଣ୍ଟରେ ରିଆକ୍ସନ ଟା ହବ?
କୋଉଟା, ତଳଟା?
ଆଜ୍ଞା ସାର୍।
ଆଉ କିଛି ଦରକାର ନାହିଁ। ଏଇ ଦିଟା ଯଦି ପରସ୍ପର ସହିତ ମିଶିଗଲେ, ଏଇ ଦିଟା ଗ୍ୟାସକୁ ମିଶେଇ ଦେଲେ ତାଙ୍କ ଭିତରେ ଆପେ ଆପେ ପ୍ରତିକ୍ରିୟା ହବ। ଆଉ କିଛି ଆମକୁ ମାନେ କ୍ୟାଟାଲିଷ୍ଟ କି ସେମିତି କିଛି ଦରକାର ନାହିଁ।
ଆଜ୍ଞା ସାର୍।
ଆଚ୍ଛା, ରାଜେଶ୍ୱରୀ, କଣ ପଚାରୁଛ?
ସାର୍ ପ୍ରଣାମ। ମୋର କ୍ୱେଶ୍ଚିନ୍ ଥିଲା କି ଆପଣ ଯୋଉ 2 ନମ୍ବର କହିଲେ ଫେନୋଲଫଥାଲିନ ଏକ ସଂଶ୍ଳେଷିତ ସୂଚକ ଅଟେ, ତ ସେଇଟା ମାନେ କାହିଁକି ସେଇଟା ସଂଶ୍ଳେଷିତ ସୂଚକ ଅଟେ? ଫେନୋଲଫଥାଲିନ କାହିଁକି ସଂଶ୍ଳେଷିତ ସୂଚକ ଅଟେ?
ଗୁଡ କ୍ୱେଶ୍ଚିନ୍। ଏଇ ଯୋଉ ଫେନଫଥାଲିନ ଅଛି, ଆଉ ଗୋଟେ ତମ ବହିରେ ଦେଇଛି ମିଥାଇଲ ଅରେଞ୍ଜ, ହେଲା। ଏଇ ଦିଟା ନାଁ ତମ ବହିରେ ଦେଇଛି। ଏଇ ଦିଟା ହଉଛି ସଂଶ୍ଳେଷିତ ସୂଚକ। ତ ସଂଶ୍ଳେଷିତ ସୂଚକ ମାନେ କଣ? ଏଟା ପ୍ରକୃତିରେ ମିଳେନି, ନ୍ୟାଚୁରାଲି ମିଳେନି। ତାକୁ ତମେ ଆର୍ଟିଫିସିଆଲି ମାନେ କୃତ୍ରିମ ଉପାୟରେ ତାକୁ ତିଆରି କରିବାକୁ ପଡେ। ତ ଯେହେତୁ ଆମେ ଏଇ ସୂଚକକୁ ଆମେ ତିଆରି କରୁଛେ, ସେଥିପାଇଁ ସେଟାକୁ ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ ଇଣ୍ଡିକେଟର ବୋଲି କହନ୍ତି। ହେଲା, ସିନ୍ଥେଟିକ ମାନେ ଯୋଉ ଜିନିଷଟା ପ୍ରକୃତିରେ ମିଳୁନି, ଆମେ ତାକୁ ଅନ୍ୟ କୌଣସି ଉପାଦାନ ନେଇକି ତାକୁ ତିଆରି କରୁଛେ। ବୁଝିପାରିଲ?
ଓକେ ସାର୍, ବୁଝିପାରିଲି।
ଆଉ କେତେ ଗୁଡେ ସୂଚକ ଅଛି ଯୋଉଟାକୁ ପ୍ରାକୃତିକ ସୂଚକ କହନ୍ତି। ପ୍ରାକୃତିକ ସୂଚକ ସବୁ ପ୍ରକୃତିରେ ମିଳେ, ଡାଇରେକ୍ଟ ମିଳେ। ତ ଏଇଟା ସେଇଭଳିଆ ନୁହଁ। ଓକେ।
ସାର୍, ମୋର ଭିଡିଓ କେମିତି ଷ୍ଟାର୍ଟ ହଉନି?
ଭିଡିଓ ଷ୍ଟାର୍ଟ କରିବା ଦରକାର ନାହିଁ, ସ୍ଲୋ ହେଇଯିବ କନେକ୍ସନ। ଭିଡିଓ ଷ୍ଟାର୍ଟ କଲେ ଅଯଥାରେ କନେକ୍ସନ ଟା ସ୍ଲୋ ହବ। ଏବେ ଯୋଉ କ୍ଲିୟର ଶୁଣି ପାରୁଛ, ସ୍କ୍ରିନ ଦେଖି ପାରୁଛ, ସେଟା ଅସୁବିଧା ହବ। ମାଇକ୍ ଅନ୍ କରି ଶିଖିବା ଜାଣିଥିବା ଦରକାର, ଆଉ ରେଜ ହ୍ୟାଣ୍ଡ ଯୋଉଟା ହାତ ଉଠେଇବାଟା, ସେଇ ଦିଟା ହିଁ ତମର ଦରକାର। ହେଲା?
ଓକେ ସାର୍, ଠିକ ଅଛି।
ଓକେ, ବିସ୍ମୟ ପ୍ରସାଦ କଣ ପଚାରୁଛ? ମନୀଷା ମିଶ୍ର କଣ ପଚାରୁଛ?
ସାର୍, ଏକ ରାସାୟନିକ ସମୀକରଣରେ ଉତ୍ପାଦ ପଟରେ କଣ ବାହାରିବ ଆମେ କେମିତି ଜାଣିପାରିବା?
ସେଟା ମନେ ରଖିବାକୁ ପଡେ। ଯୋଉ ଯୋଉ ରାସାୟନିକ ପ୍ରତିକ୍ରିୟା ଆଟଲିଷ୍ଟ ବହିରେ ଅଛି, ଯେତକ ଅଛି, ସବୁ ଯାକର ଉତ୍ପାଦ ତମକୁ ମନେ ରଖିବାକୁ ପଡିବ ଯେ କୋଉଥିରେ କଣ ମିଶିଲେ କଣ ଆସୁଛି। ହେଲା, ତାର ଆଉ କିଛି ଉପାୟ ନାହିଁ।
ଆଜ୍ଞା ସାର୍।
ଆଚ୍ଛା, ଲଲିତା କଣ ପଚାରୁଛ? ଶାଶ୍ୱତ କୁମାର କଣ ପଚାରୁଛ?
ସାର୍, HNO3 ଟା କଣ ହବ? ଦୁର୍ବଳ ସବଳ ଅମ୍ଳ ନା ଦୁର୍ବଳ ଅମ୍ଳ?
HNO3, HCl, H2SO4 ଏ ସବୁ ଗୁଡାକ ସବଳ। ହେଲା।
ଆଉ KOH ଟା?
KOH ଟା ତ ଅମ୍ଳ ନୁହଁ, KOH ଟା କ୍ଷାର।
ନା ସାର୍, କ୍ଷାର କଣ ସବଳ କ୍ଷାର ନା ଦୁର୍ବଳ କ୍ଷାର?
ସବଳ କ୍ଷାର, ସବଳ କ୍ଷାର।
ଆଉ ସାର୍, ଯୋଉ ମିଲ୍କ ଅଫ ମ୍ୟାଗ୍ନେସିଆ ଦେଇଛି
ସେଇଟା ଦୁର୍ବଳ କ୍ଷାର, ସେଟା ଦୁର୍ବଳ କ୍ଷାର। MgOH whole
8 9 10।
ହାତ ଭଲ ତୋର କ୍ୱେଶ୍ଚନ ଥିଲା କି ନା ତୁ ଜାଣିପାରିଲୁ ତ ସେଟା ତୋର।
ହଁ ସାର୍, ଯୋଉ ମିଲ୍କ ଅଫ ମ୍ୟାଗ୍ନେସିଆର ତ pH 10 ଅଛି।
pH 10 milk of magnesia ମାନେ MgOH whole 2 ତ? ହଁ, MgOH whole 2 ଟାକୁ ଦୁର୍ବଳରେ ନିଅନ୍ତି। ହଁ, ମାନେ ଅତ୍ୟଧିକ ସବଳ ନୁହଁ, 9 ପର୍ଯ୍ୟନ୍ତ ନିଅନ୍ତି ଦୁର୍ବଳଟା, ଏଇଟା ଜଷ୍ଟ ତାଠୁ ଟିକେ ଅଧିକା ଅଛି ଆଉ।
ଆଜ୍ଞା ସାର୍।
ଓକେ, ପ୍ରିୟରଞ୍ଜନ ବିଶ୍ୱାଳ କଣ ପଚାରୁଛ?
ସାର୍, ଲିଟମସ୍ ପେପର ଗୋଟେ ସିନ୍ଥେଟିକ ଇଣ୍ଡିକେଟର ନା?
ଲିଟମସ୍ ପେପରଟା ସିନ୍ଥେଟିକ ଇଣ୍ଡିକେଟର। ଲିଟମସ୍ ଟା କୋଉଠୁ ମିଳେ? ଲିଟମସ୍ ଦ୍ରବଣ ମନେ ଅଛି? ମାଇକ୍ ଟା ଅନ୍ ରଖ ବାବା। ଲିଟମସ୍ ଦ୍ରବଣଟା କୋଉଠୁ ମିଳେ? ଲିଟମସ୍ ଦ୍ରବଣକୁ ତିଆରି କରାଯାଏ ନା କୋଉଠୁ ଗୋଟେ ସଂଗ୍ରହ କରାଯାଏ? ବହିରେ ଲେଖା ହେଇଛି ଆଉ ଆମର ଭିଡିଓରେ ବି ଅଛି, ମନେ ନାହିଁ?
ନା ସାର୍।
ଦେଖିବ ଆଉ ଥରେ ଭିଡିଓଟାକୁ ଟିକେ ମନ ଦେଇକି ଦେଖ, ନହେଲେ ବହିରେ ଅମ୍ଳ କ୍ଷାର ଲବଣ ଚାପ୍ଟରର ପ୍ରଥମ ପେଜରେ ଦେଇଛି ଲିଟମସ୍ ଦ୍ରବଣ କୋଉଠୁ ମିଳେ, ହେଲା, ତାର ମାନେ ସୋର୍ସଟା କଣ, ସେଇଟା ଦେଖିଲେ ଜାଣିପାରିବ। ସେଟା ନ୍ୟାଚୁରାଲ ଇଣ୍ଡିକେଟର, ମାନେ ପ୍ରାକୃତିକ ସୂଚକ। କୋଉଠୁ ମିଳେ ସେଟା ମୁଁ କହିବିନି, ତମେ ଟିକେ ବହିରେ ଖୋଜ, ହେଲା। ଆଚ୍ଛା, ଆଉ କିଏ? ସିମରନ ସାହୁ କଣ ଡାଉଟ ଅଛି?
ସାର୍, ମୋର ଡାଉଟ ଥିଲା ଯେ ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କଣ?
ପ୍ରଶମନୀକରଣ ହଉଛି ଯୋଉଥିରେ ଗୋଟେ ଅମ୍ଳ ସହିତ କ୍ଷାରର ପ୍ରତିକ୍ରିୟା ହେଇକି ସେଥିରୁ ଲବଣ ଆଉ ଜଳ ଆସେ, ସେଗୁଡାକୁ ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ ରିଆକ୍ସନ କହନ୍ତି। ଅମ୍ଳ ସହିତ କ୍ଷାରର ଯୋଉ ପ୍ରତିକ୍ରିୟା, ସେଟାକୁ ପ୍ରଶମନୀକରଣ କହନ୍ତି।
Thank you sir.
ଆଚ୍ଛା, ଶ୍ରାବଣୀ, ହଁ କୁହ।
ସାର୍, ଲିଟମସ୍ ଦ୍ରବଣଟା ଯୋଉ କ୍ୱେଶ୍ଚନ ଦେଲା, ସେଟା ଥାଲୋଫାଇଟାରୁ ସଂଗୃହୀତ ହୋଇଥାଏ।
Correct, very good. ଯେ ମୁଁ ତାକୁ ଉତ୍ତର ଖୋଜିବାକୁ କହିଲି, ତମେ କହିଦେଲେ କେମିତି ହବ? ସିଏ ଆଉ ବହି ଦେଖିବନି। ହଉ, ଏନିୱେ।
ସାର୍, ଆନ୍ସର ଜାଣିଥିଲି।
ହଁ, ଭେରି ଗୁଡ, ଠିକ ଅଛି। ଆଚ୍ଛା, ଇତିଶ୍ରୀ, କଣ ଡାଉଟ ପଚାରୁଛ?
Hello sir.
କୁହ।
ସାର୍, CO ଯୋଉ ଦେଇଛି ସେଟା କାହାର ସଂକେତ?
CO ହେଲା କାର୍ବନ ମୋନୋକ୍ସାଇଡ, CO2 ହେଲା କାର୍ବନ ଡାଇଅକ୍ସାଇଡ। ହେଲା, କାର୍ବନ ମୋନୋକ୍ସାଇଡ ଏଟା। ସି ଆଉ କ୍ୟାପିଟାଲ ଓ ଯଦି ଲେଖା ହେଲା, ମାନେ କ୍ୟାପିଟାଲ ସି କ୍ୟାପିଟାଲ ଓ, ତାର ଅର୍ଥ ହଉଛି କାର୍ବନ ଆଉ ଅକ୍ସିଜେନ ଅଛି, ତ କାର୍ବନ ମୋନୋକ୍ସାଇଡ। ଯଦି ଏମିତି ଲେଖିଥାନ୍ତି, ଏଟା ଟିକେ କନଫ୍ୟୁଜନ ହୁଏ, ସେଥିପାଇଁ କହିଦଉଛି। ଯଦି ଏମିତି ଲେଖିବି କ୍ୟାପିଟାଲ ସି ସ୍ମଲ ଓ, ତାହେଲେ ଏଇଟା କଣ? ଏଇଟା ହଉଛି କୋବାଲ୍ଟ, କୋବାଲ୍ଟ ଧାତୁ। ଆଉ ଯଦି କ୍ୟାପିଟାଲ ସି କ୍ୟାପିଟାଲ ଓ ଲେଖିବି, ଏଇଟା ହଉଛି କାର୍ବନ ମୋନୋକ୍ସାଇଡ। ତେଣୁ ଲେଖିଲା ବେଳେ ଠିକ ସେ ନ ଲେଖିଲେ ଭୁଲଭାଲ ହେଇଯିବ, ମାନେ ତା ଅର୍ଥ ବଦଳି ଯାଉଛି। ତେଣୁ ଯେତେବେଳେ ଲେଖିବ ଟିକେ କେୟାରଫୁଲି ଲେଖିବ।
ଆଜ୍ଞା ସାର୍।
ଏଇଠି ଯୋଉଟା ଦେଇଛି ସେଟା କ୍ୟାପିଟାଲ ଦେଇଛି, କ୍ୟାପିଟାଲ ଓ, ତେଣୁ ଏଟା carbon monoxide.
Thank you sir.
Okay. ହଁ, ଗୀତାଞ୍ଜଳି, କଣ ଡାଉଟ ପଚାରୁଛ?
ସାର୍, ଏଇଠି ଲେଖା ହେଇଛି କି ଯେ ଡ୍ୟାସ୍ ଏକ ସଂଶ୍ଳେଷଣ ସୂଚକ, ଆପଣ କହିଲେ ଫେନୋଫଥାଲିନ, ତ ଏଇଠି ତ ମିଥାଇଲ ଅରେଞ୍ଜ ବି ହବ ନା? ଏଇଠି ଅପସନ ଅଛି।
ହଁ, ହବ ଯେ, ଅପସନ ନାହିଁ ପରା।
ସାର୍, ଏଇଟା ଫାର୍ଷ୍ଟଟା କଣ ଲେଖା ହେଇଛି?
ଫାର୍ଷ୍ଟଟା ଲେଖା ହେଇଛି ମିଥାନଲ। ମିଥାନଲ ଟା ଆଉ ମିଥାଇଲ ଅରେଞ୍ଜ ଅଲଗା ଜିନିଷ ହେଲା। ମିଥାନଲ ଟା ହଉଛି ଗୋଟେ ଆଲକୋହଲ, ଏଟା ସୂଚକ ହିଁ ନୁହଁ।
ଓ, ସରି।
ଏକା ଭଳିଆ ଦେଖିକି ଏକା ବୋଲି ଭାବିବନି, ବହୁତ ଗୁଡେ ନାଁ ସିମିଲାର ଥିବ। ଏଇ ଯେମିତି ହେଲେ କଥା ହଉଥିଲେ କୋବାଲ୍ଟ ଆଉ କାର୍ବନ ମୋନୋକ୍ସାଇଡ, ଛୋଟିଆ ଫରକଟେ ଅଛି, କିନ୍ତୁ ସେ ଛୋଟିଆ ଫରକଟା ଦିଟାକୁ ପୁରା ଅଲଗା କରିଦଉଛି, ହେଲା। ଆଚ୍ଛା, ଓମ ପ୍ରକାଶ, ଆଉ କଣ ଡାଉଟ ଆସିଲା?
ସାର୍, ଏଟା ମିଥାନିଲ ଦେଇଛି ସାର୍।
କଣ?
ମିଥାନଲ, ମିଥାଇଲ ଅରେଞ୍ଜ ସାର୍ ସେଟା।
ନା, ଏଟା ମିଥାନଲ ଲେଖା ହେଇଛି ପରା। ଯାହା ଲେଖା ହେଇଛି ମୁଁ ସେୟା ପଢୁଛି। ମିଥାଇଲ ଅରେଞ୍ଜ ଦେଖା ହଉଛି ସେମିତି ଏଟା?
ନାଇଁ ସାର୍, ସେଟା ଡାଉଟ ସାର୍, ଯିଏ ପଚାରୁଛି ତାକୁ କୁହନ୍ତୁ ସାର୍, ରାଇଜ ହ୍ୟାଣ୍ଡ କରିବ।
ଏଇଟା ସେଇ ଲେଖାଟା ହିଁ ଦେଖୁନ, ଲେଖାଟା ମିଥାନଲ, ମିଥାନଲ ହିଁ ଲେଖା ହେଇଛି, ଏଟା ମଝିଟା କଟା ହେଇଛି।
ଆଉ thank you.
ଆଚ୍ଛା, ବବଲୁ, କଣ ପଚାରୁଛ ବବଲୁ ସ୍ୱାଇଁ?
ନାଇଟ୍ରିକ ଏସିଡ ସବଳ ଅମ୍ଳ କି ଦୁର୍ବଳ ଅମ୍ଳ?
ନାଇଟ୍ରିକ ଏସିଡ ଟା ସବଳ କହିଲି ପରା, ଜଣେ ପଚାରିଥିଲେ, HNO3 ସବଳ।
ସାର୍।
ଆଚ୍ଛା, ଅଭିଷେକ, କଣ ପଚାରୁଛ?
ସାର୍, ପଚାରୁଥିଲି କି ଏଇ ଯୋଉ ସଲଫରସ ଅମ୍ଳ ଟା ଟିକେ ଆଉଥରେ କହିଦିଅନ୍ତୁ, ସବଳ ଅମ୍ଳ ନା ଦୁର୍ବଳ ଅମ୍ଳ?
ସେଟା ଅତ୍ୟଧିକ ସବଳ ନୁହଁ କି ପୁରା ବି ଦୁର୍ବଳ ନୁହଁ, ମଝିରେ ଅଛି। ମାନେ କାର୍ବନିକ ଅମ୍ଳଠୁ ଅଧିକ ସବଳ। କିନ୍ତୁ ସଲଫ୍ୟୁରିକ ଏସିଡ ଠୁ ଦୁର୍ବଳ।
ଆଜ୍ଞା ସାର୍। ଆଜ୍ଞା ସାର୍, ପ୍ରଣାମ।
ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା। ନେକ୍ସଟ ମାନେ ଏଇ ସେଟ ରେ ହିଁ ଆହୁରି କେତେଟା କ୍ୱେଶ୍ଚନ ଅଛି। ତ 5 ନମ୍ବର କ୍ୱେଶ୍ଚିନ୍ ହଉଛି କେଉଁଟି ଆଲକାଲି ନୁହଁ? ତ ଏହାର ରାଇଟ ଆନ୍ସର ହେଲା ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ଏଇଟା ଆଲକାଲି ନୁହଁ। ତ କାହିଁକି ଆଲକାଲି ନୁହଁ? ଏଗୁଡା ସବୁ ହଉଛି କ୍ଷାରକ, ଗୋଟେ ଗୋଟେ କ୍ଷାରକ ହେଲା। NaOH sodium hydroxide ଗୋଟେ କ୍ଷାରକ, ପୋଟାସିୟମ ହାଇଡ୍ରୋକ୍ସାଇଡ ଗୋଟେ କ୍ଷାରକ, ଆମୋନିୟମ ହାଇଡ୍ରୋକ୍ସାଇଡ, ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ, ଏ ସବୁ ହଉଛନ୍ତି ଗୋଟେ ଗୋଟେ କ୍ଷାରକ। ତ ତା ଭିତରେ ଆକୁ କାହିଁକି ଆଲକାଲି କହୁନି? କାହିଁକି ନା ସେଟା ହଉଛି ଜଳରେ ଅଦ୍ରବଣୀୟ ହେଲା। ବାକି ଏଇ ଯୋଉ କ୍ଷାରକ ସବୁ ଅଛି ସେଗୁଡାକ ଜଳରେ ସମ୍ପୂର୍ଣ୍ଣ ରୂପରେ ଦ୍ରବଣୀୟ। ତ ଯୋଉ ଯୋଉ କ୍ଷାରକ ଜଳରେ ସମ୍ପୂର୍ଣ୍ଣ ରୂପେ ଦ୍ରବୀଭୂତ ହୁଏ ସେଇଗୁଡାକୁ ତମେ ଆଲକାଲି ବୋଲି କହିବ। ଆଉ ଯଦି ଜଳରେ ଅଦ୍ରବଣୀୟ ରହିଲା ତାକୁ ଆଲକାଲି କହୁନେ ହେଲା। 6 ନମ୍ବର କ୍ୱେଶ୍ଚିନରେ କହିଛି ଧାତୁ ଅମ୍ଳରୁ କଣ ଅପସାରଣ କରେ? ଏଟା ଅଲରେଡି ଆଜି ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ କଥା ହେଲେଣି। ଧାତୁର ଅମ୍ଳ ସହିତ ପ୍ରତିକ୍ରିୟା ହେଲେ ସେଥିରୁ ହାଇଡ୍ରୋଜେନ ଅପସାରିତ ହେଇଥାଏ, ଅମ୍ଳରୁ ହାଇଡ୍ରୋଜେନ ବାହାରେ, ତେଣୁ H2 ଅପସାରଣ କରିଥାଏ କିମ୍ବା ହାଇଡ୍ରୋଜେନ ବୋଲି ଲେଖିଦବ। ସେମିତି 7 ନମ୍ବର ଆନ୍ସର ଦେଖ, କ୍ୱେଶ୍ଚିନଟା ହେଲା ଗୋଟିଏ ଦ୍ରବଣ ମାର୍ବଲ ଗୁଣ୍ଡ ସହ ପ୍ରତିକ୍ରିୟା କରି କେଉଁ ଗ୍ୟାସ ସୃଷ୍ଟି କରେ? ସରି, ଏଟା କଣ ଲେଖା ହେଇଛି? ଯେଉଁ ଗ୍ୟାସ। ଆଚ୍ଛା, ଗୋଟିଏ ଦ୍ରବଣ ମାର୍ବଲ ଗୁଣ୍ଡ ସହ ପ୍ରତିକ୍ରିୟା କରି ଯେଉଁ ଗ୍ୟାସ ସୃଷ୍ଟି କରେ ତାହା ଚୂନ ପାଣିକୁ ଦୁଧିଆ କରିଦିଏ। ଦ୍ରବଣରେ କଣ ଥାଏ? ଆଚ୍ଛା, ଚୂନ ପାଣିକୁ ଦୁଧିଆ, ଏଇଟା ଗୋଟିଏ ଗ୍ୟାସର ଲକ୍ଷଣ ତମର ଜାଣିଥିବା ଦରକାର ଯେ ଚୂନ ପାଣିକୁ ଦୁଧିଆ କରିବାର ଗ୍ୟାସ ହଉଛି କାର୍ବନ ଡାଇଅକ୍ସାଇଡ। ଆଉ ମାର୍ବଲ ଗୁଣ୍ଡରେ କଣ ଅଛି ସେଟା ଆମେ ଜାଣିଛେ। ମାର୍ବଲର ଫର୍ମୁଲା ଆମେ ଲାଷ୍ଟ କ୍ଲାସରେ ବି କଥା ହେଇଥିଲେ, ସେଟା ହଉଛି CaCO3, calcium carbonate. ତ ଯଦି କ୍ୟାଲସିୟମ କାର୍ବୋନେଟରୁ କିମ୍ବା ଯେକୌଣସି କାର୍ବୋନେଟରୁ CO2 gas ବାହାରୁଛି, ତାହେଲେ CaCO3 ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି ହେଲା। ତ ଯୋଉ କହିଛି ଗୋଟିଏ ଦ୍ରବଣ ମାର୍ବଲ ଗୁଣ୍ଡ ସହ ପ୍ରତିକ୍ରିୟା କରା, ସେଥିରୁ ଗୋଟେ ଗ୍ୟାସ ସୃଷ୍ଟି ହେଲା ଯୋଉଟା ଚୂନ ପାଣିକୁ ଦୁଧିଆ କଲା। ତ ଏଇ ଯୋଉ ଦ୍ରବଣଟା ମାର୍ବଲ ଗୁଣ୍ଡ ସହ ପ୍ରତିକ୍ରିୟା ହଉଛି, ଏଥିରେ ନିଶ୍ଚୟ ଗୋଟେ ଅମ୍ଳ ଅଛି। ଏଇ ପ୍ୟାଟର୍ନଟାକୁ ତମେ ଆଗ ଧରିବ। ତେଣୁ ଏବେ ଏଇ ଚାରିଟା ଅପସନ ଭିତରୁ ଅମ୍ଳ କୋଉଟା ଏବେ ଆଉ ମତେ କହିବା ଦରକାର ନାହିଁ, ତମେ ଜାଣିପାରୁଛ ଅମ୍ଳ ହଉଛି H2SO4। ତେଣୁ ରାଇଟ ଆନ୍ସରଟା H2SO4 ହବ। ବାକି Na2SO4, CaSO4, K2SO4 ଏଗୁଡା ତ କେହି ଅମ୍ଳ ନୁହଁ ହେଲା। ତ ମାର୍ବଲ ହଉ କିମ୍ବା ଯେକୌଣସି କାର୍ବୋନେଟ ସହିତ, ଧାତବ କାର୍ବୋନେଟ ସହିତ ପ୍ରତିକ୍ରିୟା ହେଇକି ଯଦି କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି ହଉଛି, ତାହେଲେ ନିଶ୍ଚୟ ସେ କାର୍ବୋନେଟଟା ଗୋଟେ ଅମ୍ଳ ସହିତ ପ୍ରତିକ୍ରିୟା କରୁଛି। ଏଇଟା ଆମେ ଜାଣିବା ଦରକାର। ଆଚ୍ଛା, ସେମିତି 8 ନମ୍ବରରେ କହିଛି, ଏଟା ଫ୍ୟାକ୍ଚୁଆଲ କ୍ୱେଶ୍ଚିନଟା, ନିମ୍ନରୁ କେଉଁଟି ଜୈବିକ ଅମ୍ଳ ନୁହେଁ? ତ ଏହାର ରାଇଟ ଆନ୍ସର ହଉଛି କାର୍ବୋନିକ ଅମ୍ଳ, ଏଇଟା ହବ। ବାକି ଯୋଉ ଇଥାନୋଇକ ଏସିଡ, ଫର୍ମିକ ଏସିଡ ଏଗୁଡା ତୁମେ କାର୍ବନ ଯୌଗିକ ଚାପ୍ଟରରେ ଶିଖିଥିବ ଯେ ଇଥାନୋଇକ ଏସିଡ, ଫର୍ମିକ ଏସିଡ ଏଗୁଡାକ ହଉଛି ଆମର ଅର୍ଗାନିକ ଏସିଡ ସବୁ, ତାକୁ କାର୍ବୋକ୍ସିଲିକ ଏସିଡ ବୋଲି କହନ୍ତି, ଇଭେନ ସାଇଟ୍ରିକ ଏସିଡ। ତ ଏଇଗୁଡାକ ସବୁ ଜୈବିକ ଅମ୍ଳ। କାହିଁକି ଏମାନଙ୍କୁ ଜୈବିକ ଅମ୍ଳ କହୁଛେ? କାହିଁକି ନା ଏଟା ଗୋଟେ ତମର ବାୟୋଲୋଜିକାଲ ସିଷ୍ଟମ ବା ଜୈବିକ ସୋର୍ସରୁ ଏସବୁ ଅମ୍ଳକୁ ତମେ ପାଇପାରିବ ହେଲା। ଲିଭିଂ ସୋର୍ସ ଯୋଉଟା କହନ୍ତି, ଜୈବିକ ଉତ୍ସରୁ ଏଇ ଅମ୍ଳ ସବୁ ମିଳିଥାଏ। ତେଣୁ ଏଗୁଡା ହେଲା ଆମର ଜୈବିକ ଅମ୍ଳ, କାର୍ବନିକ ଅମ୍ଳଟା ନୁହଁ। କାର୍ବନିକ ଅମ୍ଳଟା କେମିତି ମିଳେ? କାର୍ବନ ଡାଇଅକ୍ସାଇଡ ଗ୍ୟାସକୁ ଯଦି ଆମେ ଜଳରେ ଦ୍ରବୀଭୂତ କରାଇବା ତାହେଲେ ସେଥିରୁ କାର୍ବନିକ ଅମ୍ଳ ମିଳେ, H2CO3। ତେଣୁ ଏଇ କ୍ୱେଶ୍ଚିନର ରାଇଟ ଆନ୍ସର ହବ କାର୍ବନିକ ଅମ୍ଳ। ତ ଦେଖିଲ, ଏତିକି କ୍ୱେଶ୍ଚିନ ଭିତରେ କାହାର କିଛି ଏକ୍ସଟ୍ରା କ୍ୱେଶ୍ଚିନ ଅଛି କି? ଭାରତୀ ପ୍ରଧାନ କଣ ପଚାରୁଛ?
ସାର୍, 7 ନମ୍ବରଟିକୁ ଆଉଥରେ କହିଦେଇଥାନ୍ତି।
ଦେଖେ, 7 ନମ୍ବରରେ ଏଇଗୁଡା ଟିକେ ଜାଣିଥିବା ଦରକାର ଯେ ମାର୍ବଲ ମାନେ ହଉଛି CaCO3, ଚୂନ ପାଣିକୁ ଦୁଧିଆ କରୁଛି ଯଦି ଗୋଟେ ଗ୍ୟାସ, ତାହେଲେ ସେ ଗ୍ୟାସଟା କାର୍ବନ ଡାଇଅକ୍ସାଇଡ। ଏଗୁଡା ଆମେ ଜାଣିଥିବା ଦରକାର। ତ ଯଦି CaCO3 ରୁ କାର୍ବନ ଡାଇଅକ୍ସାଇଡ ବାହାରିଛି, ତାହେଲେ ସେଟା CaCO3 ର ଅମ୍ଳ ସହିତ ପ୍ରତିକ୍ରିୟା ହେଲେ ହିଁ ହବ ହେଲା। ଏଠି ଯେକୌଣସି ଅମ୍ଳ ଆମେ ନେଇପାରିବା, H2SO4, HCl, HNO3, କୌଣସି ଗୋଟେ ଅମ୍ଳ ନେଇପାରିବା, ହେଲେ ତାର ପ୍ରତିକ୍ରିୟା ହେଇକି ସେଥିରୁ CO2 ମିଳିବ।
ତ ଏଠି ଯୋଉ ଚାରିଟା ଅପସନ ଅଛି, ତା ଭିତରେ ଆମର ଅମ୍ଳ କୋଉଟା? H2SO4 ଗୋଟିଏ ଅମ୍ଳ ଦେଇଛି, ବାକି ଗୁଡା କଣ ଅମ୍ଳ ହବ କି?
ନାଇଁ।
ତେଣୁ ଆନ୍ସର ଏଇଟା ହବ ଆଉ। ତ ତାପରେ ଯଦି ତମେ ଜାଣିବାକୁ ଚାହୁଁଛ କଣ ପ୍ରତିକ୍ରିୟା ହଉଛି, ଏଠି ଲେଖା ହେଇଛି CaCO3 plus H2SO4, ସେଥିରୁ CaSO4 H2O CO2, ଏତିକି ଜିନିଷ ପାଇଲ। ବୁଝିହେଲା?
ହଁ ସାର୍।
ଆଚ୍ଛା, ଜନ୍ମଜୟ କଣ ପଚାରୁଛ?
ସାର୍, HCl ଟାକୁ ବି ତ ହଉଛି ଲାବୋରେଟୋରୀରେ ତିଆରି କରାଯାଏ ତ।
ହଁ।
ସେଟା ଜୈବିକ ହବ?
ନାଇଁ, ଲାବୋରେଟୋରୀ ତିଆରି କରାହେଲା ପରା। ଯୋଉ ଅମ୍ଳଟା ଗୋଟେ ଜୈବିକ ଉତ୍ସରୁ ମିଳୁଛି, ଯେମିତି ପିମ୍ପୁଡି ଯୋଉ କାମୁଡେ, ପିମ୍ପୁଡିର କାମୁଡାରେ ଫର୍ମିକ ଅମ୍ଳ ଥାଏ। ତେଣୁ ସେଟା ଗୋଟେ ଜୈବିକ ଉତ୍ସରୁ ମିଳିଲା ନା ଫର୍ମିକ ଅମ୍ଳଟା।
ସାର୍, HCl
ତେଣୁ ଆମେ ତାକୁ ଗୋଟେ ଜୈବିକ ଅମ୍ଳ କହିବା। ହୁଁ।
ସାର୍, HCl ଟା ଆମ ବଡିରେ ବି ତ କ୍ରିଏଟ ହୁଏ।
HCl ଟା ହଁ, ଆମ ବଡିରେ କ୍ରିଏଟ ହୁଏ, କରେକ୍ଟ।
ସାର୍, କିନ୍ତୁ
ଜେନେରାଲି କିନ୍ତୁ ଜୈବିକ, ହଁ ଠିକ ଅଛି, ପାକସ୍ଥଳୀରେ ମିଳେ, କରେକ୍ଟ, ଯୋଉଟା କହୁଛ ଠିକ ଅଛି। କିନ୍ତୁ ଏଇ ଯୋଉ ଜୈବିକ ଅମ୍ଳ ଟର୍ମଟା ଟିକେ ତାଠୁ କମ୍ପ୍ଲିକେଟେଡ। ମାନେ ଏଥିରେ କଣ ହୁଏ, ତମର ଯୋଉଗୁଡାକ ଅର୍ଗାନିକ ଏସିଡ, ଯୋଉଥିରେ କି ଏଇ ଗ୍ରୁପଟା ଥିବ COOH, ସାଧାରଣତଃ ଏଇଗୁଡାକୁ ଆମେ ଜୈବିକ ଅମ୍ଳ ବୋଲି ଧରିବା।
Yes, sir.
ହେଲା, COOH ରେ ଏଠି ଆଉ କଣ ଗୋଟେ ଲାଗିଥିବ ଗ୍ରୁପଟେ, ସମ୍ ଏଇଟା ଗୋଟେ ରାଣ୍ଡମ ଜିନିଷ। ଏଇ ଗ୍ରୁପଟା ଦରକାର ଆମକୁ ହେଲେ ସେଗୁଡାକୁ ଜୈବିକ ଅମ୍ଳ ବା ଅର୍ଗାନିକ ଏସିଡ ବୋଲି କହନ୍ତି।
sir.
ଅର୍ଗାନିକ ହବା ପାଇଁ, ମାନେ ଅର୍ଗାନିକ କି ଜୈବିକ ହବା ପାଇଁ ଏ କାର୍ବନଟା ରହିବା ନିହାତି ଦରକାର। ସେଇ ଡେଫିନେସନ ଅନୁସାରେ ଆମେ କଥା ହଉଛେ।
ଆଜ୍ଞା ସାର୍।
ମନୀଷା ମିଶ୍ର କଣ ପଚାରୁଛ?
ସାର୍, 7 ନମ୍ବର ଟିକେ ଆଉ ଥରେ ବୁଝେଇ ଦିଅନ୍ତୁ।
7 ନମ୍ବରଟା କୋଉ ପଏଣ୍ଟଟା ବୁଝି ହେଲାନି? 7 ନମ୍ବରର କୋଉ ପଏଣ୍ଟଟା ବୁଝି ହେଲାନି?
ସାର୍, ସେ ଯୋଉ CaCO3 ଯେନ୍ ସମୀକରଣଟା ଲେଖିଛନ୍ତି।
ଏଇଟା CaCO, ଏଠି ଆମର ଯୋଉ ଚାରିଟା ଅପସନ ଅଛି ତା ଭିତରୁ ଏଇ ଗୋଟିଏ ଅମ୍ଳ ଆମେ ପାଇଲେ।
ଆଜ୍ଞା ସାର୍।
ତ ଆନ୍ସର ସେଇଟାକୁ ନେଲେ। ତ ଏଇ H2SO4 ସହିତ CaCO3 ର କଣ ପ୍ରତିକ୍ରିୟା ହୁଏ, କାର୍ବନ ଡାଇଅକ୍ସାଇଡ ଯୋଉ ବାହାରେ, ସେଇଟାକୁ ଏଠି ଲେଖା ହେଇଛି। CaCO3 ରେ H2SO4 ମିଶେଇଲେ ସେଥିରୁ CaSO4 H2O CO2 ଏତିକି ଜିନିଷ ପାଉଛ। ଏଇଟା ମନେ ରଖିବାକୁ ପଡିବ, ମାନେ ଜାଣିଥିବା ଦରକାର।
ଆଜ୍ଞା।
ଆଚ୍ଛା, ଅଂଶୁମାନ ବାରିକ କଣ ପଚାରୁଛ?
ସାର୍, 5 ନମ୍ବରଟା NH4H NH4OH କାଇଁ ହବନି?
ଏଇଟା ଜଳରେ ଦ୍ରବଣୀୟ ପରା। ଯୋଉଗୁଡାକ ଜଳରେ ଦ୍ରବଣୀୟ ଥିବ, ଯୋଉ କ୍ଷାରକ ଜଳରେ ଡିଜଲ୍ଭ ହେଇଯିବ, ଦ୍ରବୀଭୂତ ହେଇଯିବ, ସେଗୁଡାକ ଆଲକାଲି କହନ୍ତି। ତେଣୁ ଯେହେତୁ ଏଇଟା ବି ଜଳରେ ଦ୍ରବଣୀୟ NH4OH ଟା, ତେଣୁ ତାକୁ ଆଲକାଲି କହିବା। କ୍ୱେଶ୍ଚିନ୍ ପଚାରିଛି କୋଉଟା ଆଲକାଲି ନୁହଁ। ହେଲା। ହଁ, ଓମ ପ୍ରକାଶ କଣ ପଚାରୁଛ?
ସାର୍, CaSO4 ମାନେ?
CaSO4 ହଉଛି କ୍ୟାଲସିୟମ ସଲଫେଟ। Calcium sulphate.
Sir, ମନେ ପଡୁନଥିଲା।
ହୁଁ। ଆଚ୍ଛା, ସିପ୍ରା ମଞ୍ଜରୀ କଣ ପଚାରୁଛ ଡାଉଟ? ହାତ ଟେକିଛ। ଭଏସ ଟା କଟି କଟି ଆସୁଛି, ଶୁଭୁନି ଠିକରେ।
ଆଚ୍ଛା, ରହିଯାଅ। ଅଂଶୁମାନ ବାରିକ, କଣ ପଚାରୁଛ?
ସାର୍, NH4OH ଟା ଆମେ କେମିତି ଜାଣିବା ଯେ ସେଟା ଆଲକାଲି ନୁହେଁ ବୋଲି?
ସେଟା ଜାଣିଥିବା ଦରକାର। ଜେନେରାଲି କଣ ହୁଏ ମାର୍କ କରିବ, ଯଦି OH ସହିତ ଯୋଉ କ୍ୟାଟାୟନଟା ଅଛି ତାର ଚାର୍ଜଟା +1 ଥିବ, Na+ charge, K ର ଚାର୍ଜ ହଉଛି +1, NH4 ର ଚାର୍ଜ ହଉଛି +1। ତେଣୁ ଯଦି କ୍ୟାଟାୟନ ର ଚାର୍ଜଟା +1 ଥିବ ତାହେଲେ ସେଗୁଡାକ ଆଲକାଲି ହେଇଯିବ। ସେମିତି ମନେ ରଖିପାର।
ସରିଲା, ଗୋଟେ ଫୋନରେ କଥା ହେବି।
ହେଲା। ଆଚ୍ଛା, ବିସ୍ମୟ ପ୍ରସାଦ, କଣ ପଚାରୁଛ? ଓକେ, ନେକ୍ସଟ ଡାଉଟ କୁ ଯିବା। ତ ଏଇ ସିଟରେ ଆଉ ଦିଟା ଖଣ୍ଡେ ଡାଉଟ ଅଛି। ତ ଏଠି 9 ନମ୍ବର କ୍ୱେଶ୍ଚନ ହଉଛି ତମ୍ବା ବ୍ୟତୀତ ପିତ୍ତଳର ଅନ୍ୟ ଉପାଦାନ ଡ୍ୟାଶ। ତ ଏଗୁଡା ତ ମନେ ଥିବ ମିଶ୍ର ଧାତୁ ସବୁ। ତମ୍ବାରେ କଣ ମିଶିଲେ ସେଥିରୁ ପିତ୍ତଳ ମିଳୁଛି? ତ ତମ୍ବାରେ ଦସ୍ତା ବା ଜିଙ୍କ ମିଶେଇଲେ ସେଥିରୁ ତମେ ପିତ୍ତଳ ପାଇବ। ହେଲା, ତମ୍ବାରେ ଟିଣ ମିଶେଇଲେ ବ୍ରୋଞ୍ଜ ମିଳେ। ତମ୍ବାରେ ଦସ୍ତା ବା ଜିଙ୍କକୁ ମିଶେଇଲେ ସେଥିରୁ ପିତ୍ତଳ ବା ବ୍ରାସ୍ ଯୋଉଟା କହନ୍ତି ଇଂଲିଶରେ, ବ୍ରାସ୍ ମିଳୁଛି। ଏଗୁଡା ମନେ ରଖିବ। ସେମିତି 10 ନମ୍ବରରେ କହିଛି କେଉଁ ଲବଣର ଜଳୀୟ ଦ୍ରବଣ ନୀଳ କିମ୍ବା ଲାଲ ଲିଟମସର ବର୍ଣ୍ଣରେ ପରିବର୍ତ୍ତନ ଆଣିପାରେ ନାହିଁ। ତ ନୀଳ କି ଲାଲ କାହାର ବି ବର୍ଣ୍ଣକୁ ପରିବର୍ତ୍ତନ କରୁନି, ତାର ଅର୍ଥ ଏଇ ଯୋଉ ଦ୍ରବଣଟା ପ୍ରଶମିତ, ଅମ୍ଳୀୟ ନୁହଁ କି କ୍ଷାରୀୟ ନୁହଁ। ଅମ୍ଳୀୟ ମନେକର ଅମ୍ଳୀୟ ହେଇଥାନ୍ତା, ତ ଅମ୍ଳୀୟ ହେଇଥିଲେ ସେ କଣ କରିବ? ନୀଳ ଲିଟମସକୁ ଲାଲ କରିଦବ, ତାର ବର୍ଣ୍ଣରେ ପରିବର୍ତ୍ତନ ହବ। ସେମିତି ଯଦି କ୍ଷାରୀୟ ହେଇଥାନ୍ତା ତାହେଲେ ଲାଲ ଲିଟମସକୁ ସେ ନୀଳ କରିଦବ। କିନ୍ତୁ ଯଦି ଦ୍ରବଣଟା ପ୍ରଶମିତ ଅଛି, ନ୍ୟୁଟ୍ରାଲ ଅଛି, ତାହେଲେ ସେଠି ସେ ନୀଳ କି ଲାଲ କୌଣସି ଲିଟମସର ବର୍ଣ୍ଣରେ ପରିବର୍ତ୍ତନ କରିବନି। ତେଣୁ ଆମକୁ ଦେଖିବାର ଅଛି ଏଥିରୁ କୋଉ କୋଉ ଦ୍ରବଣ ପ୍ରଶମିତ, ମାନେ କୋଉ କୋଉ ଲବଣ ଯୋଉ ଦେଇଛି ସେଥିରୁ କୋଉ କୋଉ ଲବଣ ଗୁଡା ପ୍ରଶମିତ। ତ ଏଠି ଦିଟା ଆନ୍ସର ହେଇପାରିବ, ଗୋଟେ ହଉଛି ପଟାସିୟମ ସଲଫେଟ ଆଉ ଗୋଟେ ସୋଡିୟମ ସଲଫେଟ। ଏ ଦିଟା ଯାକ ପ୍ରଶମିତ ଲବଣ। ବାକି ଯୋଉ ଦିଟା ଲବଣ ଆମର ଲିଷ୍ଟରେ ଅଛି, ସୋଡିୟମ କାର୍ବୋନେଟ ସେଟା ହଉଛି କ୍ଷାରୀୟ, ଆଉ ଏମୋନିୟମ ସଲଫେଟ ଏଟା ହଉଛି ଅମ୍ଳୀୟ। ତେଣୁ ଏଇ ଯୋଉ ଲବଣ ଯଦି ନବ ସେମାନେ ଲିଟମସର ରଙ୍ଗକୁ ପରିବର୍ତ୍ତନ କରିପାରିବେ, ଏ ଦିଟା କରିବେନି। ହେଲା, ତ ଏଇ ସେଟରେ ମାନେ ଏଇ ଦିଟା ଭିତରେ କିଛି ଡାଉଟ ଅଛି ଏନିଥିଙ୍ଗ? ହଁ, ସଙ୍ଗୀତା, କଣ ପଚାରୁଛ?
ସାର୍, ତମ୍ବାରେ ଦସ୍ତା ମିଶେଇଲେ ପିତ୍ତଳ ହୁଏ, ତମ୍ବାରେ ଟିଣ ମିଶେଇଲେ କଣ ହୁଏ କହିଲେ ଟିକେ?
ବ୍ରୋଞ୍ଜ।
ତମ୍ବାରେ ଟିଣ ମିଶେଇଲେ ବ୍ରୋଞ୍ଜ ହୁଏ।
ବ୍ରୋଞ୍ଜ, ହଁ, ବହିରେ ଅଛି।
ତମ୍ବାରେ
ବହିର ଆଲୁମିନିୟମରେ କିଛି ନାହିଁ। ତମ୍ବାର ଦିଟା ମିଶ୍ର ଧାତୁ ତମର ଅଛି, ତମ୍ବାରେ ଟିଣ ହେଲେ ବ୍ରୋଞ୍ଜ, ତମ୍ବାରେ ଦସ୍ତା ହେଲେ ପିତ୍ତଳ।
ଆଜ୍ଞା ସାର୍, thank you sir.
ଆଚ୍ଛା, ବିସ୍ମୟ, କଣ ପଚାରୁଛ? ବବଲୁ ସ୍ୱାଇଁ, କଣ ପଚାରୁଛ?
ପଟାସିୟମ ସଲଫେଟର ସଂକେତ କଣ?
K2SO4। Potassium sulphate ହଉଛି K2।
Sir, ଯୋଉ ମ୍ୟାଗ୍ନେସିୟମ ଆଉ କ୍ଲୋରାଇଡ ର ମିଶିଲେ ଯୋଉ ବାହାରେ ଯୌଗିକଟା, ସେଟା କେମିତି ହୁଏ?
ମ୍ୟାଗ୍ନେସିୟମ ଆଉ
chlorine.
Fluorine.
Sir, chlorine Cl.
MgCl2।
ସେଟା କେମିତି ହୁଏ ସେଟା ବୁଝିପାରୁନି ତ।
ଆରେ, Mg ର ଚାର୍ଜ ହଉଛି +2।
ଆଜ୍ଞା।
କ୍ଲୋରିନ ର ଚାର୍ଜ ହଉଛି -1।
ଆଜ୍ଞା ସାର୍।
ତେଣୁ ମ୍ୟାଗ୍ନେସିୟମ ର ଯୋଉ ଭ୍ୟାଲେନ୍ସି ଅଛି, ଯୋଜ୍ୟତା, ଏଟା କ୍ଲୋରିନ ତଳେ ଲେଖା ହବ। କ୍ଲୋରିନ ର ଯୋଉ 1 ଅଛି ସେଟା ମ୍ୟାଗ୍ନେସିୟମ ତଳେ ଲେଖା ହବ। ହେଲେ ତମେ କଣ ପାଇବ? Mg1Cl2। ନବମ ଶ୍ରେଣୀ ପାଠ ଏଗୁଡା, ଜାଣିପାରିଲ?
ସାର୍।
ତ Mg1 ଟା ଆଉ ଲେଖୁନେ ଆମେ, ଗୋଟେ Mg ଅଛି ତ ଖାଲି Mg ଲେଖିଲେ ଚଳିବ।
ଆଜ୍ଞା ସାର୍, ବୁଝିପାରିଲି। ସାର୍, ବହିରେ ଯୋଉ ମାନେ ଗୋଟେ ପ୍ରୋସେସରେ ବୁଝେଇଛି, ସେ ପ୍ରୋସେସଟା ମୁଁ ସାର୍ ବୁଝିପାରୁନି।
ସେଟା ଫଟୋ ଉଠେଇକି ଡାଉଟରେ ପଚାରୁନ, ଫଟୋ ଉଠେଇକି ପଠେଇ ଦିଅ, ଡିସ୍କସ କରିବା।
ଆଜ୍ଞା ସାର୍। ଆଜି। ଆଜ୍ଞା ସାର୍। ସେଟା କେମିତି ଡାଉଟରେ ପଠେଇବି ଟିକେ କହିଦେଲେ।
ଡାଉଟରେ ତମକୁ ଗୋଟେ ଲିଙ୍କ ଦିଆହେଇଛି ଡାଉଟ, ଯେମିତି ସମସ୍ତେ ସବମିଟ କରୁଛନ୍ତି, ନହେଲେ ମୋବାଇଲ ନମ୍ବର ଜାଣିଛ?
ଆଜ୍ଞା ସାର୍।
ସେଇଥିରେ ପଚାରିଦବ।
ଆଜ୍ଞା।
ଡାଉଟ କେମିତି ପଚାରିବି, ହେଲା।
ଆଜ୍ଞା ସାର୍।
ହୁଁ।